ଟାରିଫ୍ ଉପରେ ଟାରିଫ୍ କସି ସାରା ବିଶ୍ୱରେ ଏକପ୍ରକାର ଶୁଳ୍କ ଯୁଦ୍ଧ ଆରମ୍ଭ କରିଦେଇଥିବା ଆମେରିକା ଏବେ ଗୋଟିଏ ପରେ ଗୋଟିଏ ନୂଆ ଶତ୍ରୁ କିଣିବାରେ ଲାଗିଛି। ଋଷ ଏବଂ ଚୀନ୍ ସହ ଏବେ ଭାରତ ସହିତ ମଧ୍ୟ ସିଧାସଳଖ ନହେଲେ ବି ପରୋକ୍ଷରେ ଏକପ୍ରକାର ଶତ୍ରୁତା ଆରମ୍ଭ କରିଦେଇଛି ଆମେରିକା। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲଗାଇ ପୁଣି ମଧ୍ୟସ୍ଥି ସାଜିବାକୁ ପ୍ରୟାସ କରୁଥିବା ଆମେରିକା ରାଷ୍ଟ୍ରପତିଙ୍କ ଦୋମୁହାଁ ନୀତି ଏବେ ଆଉ କାହାକୁ ଅଛପା ନାହିଁ। ତେବେ ଏସବୁ ଭିତରେ ଆମେରିକା ପାଇଁ ଏକ ବଡ଼ ଶତ୍ରୁ ଭାବେ ଉଭା ହୋଇଛି ଉତ୍ତର କୋରିଆ। ୱାଶିଂଟନ ସ୍ଥିତ CSIS ବା Centre for Strategic and International ଷ୍ଟଡିଜ୍ର ଏକ ନୂତନ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆର ଚୀନ୍ ସୀମା ନିକଟରେ ଏକ ଗୁପ୍ତ କ୍ଷେପଣାସ୍ତ୍ର ଘାଟି ରହିଛି, ଯାହାକୁ ସିନପୁଙ୍ଗ ଡୋଙ୍ଗ ଘାଟି ବୋଲି କୁହାଯାଉଛି। ଏହି ଘାଟି ଚୀନ୍ ସୀମାରୁ ମାତ୍ର 27 କିଲୋମିଟର ବା 17 ମାଇଲ ଦୂରରେ ଅବସ୍ଥିତ ଏବଂ ଏହା ଏତେ ବଡ଼ ଯେ ଏହାର କ୍ଷେତ୍ରଫଳ ନ୍ୟୁୟର୍କର JFK ବିମାନବନ୍ଦରଠାରୁ ମଧ୍ୟ ଅଧିକ। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଏଠାରେ 9ଟି ପରମାଣୁ ସକ୍ଷମ ICBM ବା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଏବଂ ସେମାନଙ୍କର ମୋବାଇଲ ଲଞ୍ଚର ଥାଇପାରେ। ଏହି ଘାଟିର ଭୌଗୋଳିକ ସ୍ଥିତି ଏହାକୁ ରଣନୈତିକ ଭାବରେ ଆହୁରି ବିପଜ୍ଜନକ କରିଛି, କାରଣ ଆମେରିକା ଭଳି ଦେଶଗୁଡ଼ିକୁ ସିଧାସଳଖ ଟାର୍ଗେଟ କରିବା ପୂର୍ବରୁ ଚୀନର ମୁକାବିଲା କରିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନେତୃତ୍ୱରେ ଉତ୍ତର କୋରିଆ ଦ୍ରୁତ ଗତିରେ ଏହାର ଅସ୍ତ୍ର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଛି। ଏହି ଦେଶ ଏବେ ନୂତନ ଅସ୍ତ୍ରଶସ୍ତ୍ର ବିକଶିତ କରିଛି, ICBM ପରୀକ୍ଷଣ କରିଛି ଏବଂ ବାରମ୍ବାର ଆମେରିକା ଏବଂ ଦକ୍ଷିଣ କୋରିଆକୁ ପରମାଣୁ ଆକ୍ରମଣର ଧମକ ଦେଇଛି। ଜାତିସଂଘ ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକ ସତ୍ତ୍ୱେ ଉତ୍ତର କୋରିଆ ଋଷ ସହିତ ମଧ୍ୟ ସହଯୋଗ ବୃଦ୍ଧି କରିଛି। ୟୁକ୍ରେନ୍ ବିପକ୍ଷ ଯୁଦ୍ଧରେ ଋଷକୁ ସମର୍ଥନ କରି ଉତ୍ତର କୋରିଆ ସମ୍ଭବତଃ ବୈଷୟିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣରେ ସାହାଯ୍ୟ ପାଇପାରିବ। ତେବେ ଏହି ପରିସ୍ଥିତିକୁ ପୂର୍ବ ଏସିଆର ସୁରକ୍ଷା ପାଇଁ ଏକ ବଡ଼ ସଙ୍କଟ ବୋଲି ବିବେଚନା କରାଯାଉଛି। ସିନପୁଙ୍ଗ ଡୋଙ୍ଗ ଘାଟିର ସ୍ଥାନ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚୀନର ନିକଟତର। ସିଓଲରେ ରହୁଥିବା ପ୍ରଫେସର ଲିଫ୍ ଏରିକ୍ ଇସ୍ଲି କହିଛନ୍ତି, ଉତ୍ତର କୋରିଆ ଜାଣିଶୁଣି ଚୀନ୍ ସୀମା ନିକଟରେ ଏପରି ଘାଟି ନିର୍ମାଣ କରୁଛି, ଯାହାଦ୍ୱାରା ଆମେରିକା କିମ୍ବା ଏହାର ସହଯୋଗୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ବାଧା ମିଳିବ। ତଥାପି ଏହି ରଣନୀତି ବେଜିଂକୁ ମଧ୍ୟ ଅସହଜ କରିପାରେ। ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଘାଟି ଉତ୍ତର କୋରିଆର କ୍ଷେପଣାସ୍ତ୍ର ବଳୟର ଏକ ଅଂଶ, ଯାହା ଏହାର ବର୍ଦ୍ଧିତ ପରମାଣୁ ପ୍ରତିରୋଧ ଏବଂ ଆକ୍ରମଣ ରଣନୀତିକୁ ପ୍ରତିଫଳିତ କରେ। ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକ ଦର୍ଶାଉଛି ଯେ ଏହାର ନିର୍ମାଣ 2004ରେ ଆରମ୍ଭ ହୋଇଥିଲା ଏବଂ ଏହା 2014 ମସିହାରୁ ସକ୍ରିୟ ଅଛି। ରିପୋର୍ଟରେ ଦର୍ଶାଯାଇଛି, ଏଠାରେ ପ୍ରବେଶ ପୋଷ୍ଟ, ଗୋଦାମ, ମୁଖ୍ୟାଳୟ କୋଠା, ମିସାଇଲ ସହାୟତା ସୁବିଧା ଏବଂ ଆବାସିକ ଗଠନ ଅଛି। ଘାଟିକୁ ଲୁଚାଇବା ପାଇଁ ଅନେକ କୋଠାର ପ୍ରବେଶ ଦ୍ୱାରଗୁଡ଼ିକୁ ଗଛ ଏବଂ ବୁଦାରେ ଆଚ୍ଛାଦିତ କରାଯାଇଛି, ଯାହାଦ୍ୱାରା ଉପଗ୍ରହରୁ ଚିହ୍ନଟ କରିବା କଷ୍ଟକର ହେବ। ସଙ୍କଟ ସମୟରେ ଏଠାରେ ଥିବା ମିସାଇଲ ଲଞ୍ଚରଗୁଡ଼ିକ ଘାଟି ଛାଡ଼ି ଯାଇ ନୂତନ ପୂର୍ବ ସର୍ଭେ ସ୍ଥାନରୁ ବାହାର କରାଯାଇପାରିବ। ତେବେ ଏଠାରେ କେଉଁ କ୍ଷେପଣାସ୍ତ୍ର ମଡେଲ ରଖାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ଘାଟିରେ ହ୍ୱାସୋଙ୍ଗ 15 କିମ୍ବା ହ୍ୱାସୋଙ୍ଗ 18 ICBM ସହିତ ସଜ୍ଜିତ ହୋଇଥାଇପାରେ। ଏହି ମିସାଇଲଗୁଡ଼ିକ ଆମେରିକାକୁ ମଧ୍ୟ ଟାର୍ଗେଟ କରିବାର କ୍ଷମତା ରଖୁଛି। ରିପୋର୍ଟରେ ଆକଳନ କରାଯାଇଛି ଯେ ଉତ୍ତର କୋରିଆ ପାଖରେ ପୂର୍ବରୁ 40ରୁ 50 ପରମାଣୁ ଅସ୍ତ୍ର ରହିଛି ଏବଂ ସେଗୁଡ଼ିକୁ ବ୍ୟବହାର କରି ଏହା ଦକ୍ଷିଣ କୋରିଆ ଏବଂ ପୂର୍ବ ଏସିଆରେ ବ୍ୟାପକ ଧ୍ୱଂସ ଘଟାଇପାରେ। ତେଣୁ ଏହି ନୂଆ ରିପୋର୍ଟ ପ୍ରକାଶ ପାଇବା ପରେ ଆମେରିକାର ଛନକା ପଶିଛି, କାରଣ ଉତ୍ତର କୋରିଆ ଭଳି ଦେଶର ଶକ୍ତି ବୃଦ୍ଧି ପାଇବା ଏବଂ ଏହା ଗୁପ୍ତରେ ଘାଟି ପ୍ରସ୍ତୁତ କରି ରଖିବା ଆମେରିକା ପାଇଁ ସବୁଠାରୁ ବଡ଼ ବିପଦ ବୋଲି ଆକଳନ କରାଯାଉଛି। Bureau report, Argus digital.